ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୀବନରେ ଅନେକ ଜିନିଷ ଅଛି, ଅନେକ କଥା ଅଛି, ଯାହା ଜୀବନକୁ ଗୋଟେ ସୁନ୍ଦର ମୋଡ଼ ଆଡ଼ିକି ନେଇଯାଇଥାଏ। ଆମେ ଜୀବନରେ ଅନେକ କଥା ଶୁଣିକି ସେଥିରୁ କିଛି ଶିକ୍ଷା କରିବା, ଇଏ ହେଉଛି ଜୀବନର ଲକ୍ଷ୍ୟ। ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର ଛୋଟିଆ କଥା। ଥରେ ଗୋଟିଏ ରାଜ୍ୟ, ଗୋଟେ ଛୋଟିଆ ରାଜ୍ୟ ରହିଥାଏ। ସେ ରାଜ୍ୟରେ ଜଣେ ରାଜା ରହିଥାନ୍ତି ଆଉ ସେ ରାଜ୍ୟର ପ୍ରଜାମାନେ ବଡ଼ ଆନନ୍ଦରେ ରହିଥାନ୍ତି, ବଡ଼ ସୁଖରେ ରହିଥାନ୍ତି। ଦିନ ପରେ ଦିନ ବିତି ଚାଲିଛି। ବହୁତ କମ ଲୋକ ରାଜ୍ୟରେ, ଛୋଟିଆ ରାଜ୍ୟ, ବହୁତ ଆନନ୍ଦରେ ଚଳୁଥାନ୍ତି। ସମସ୍ତେ ଭଗବତ ପୂଜନ କରନ୍ତି, ଭଗବାନଙ୍କୁ ଭଜନ କରନ୍ତି, ଜପ କରନ୍ତି। ଆଉ ରାଜ୍ୟର ଜଣେ ଅଧିଷ୍ଠାତ୍ରୀ ଦେବୀ ମଧ୍ୟ ରହିଥିଲେ। ସବୁ ବର୍ଷ ସୁନ୍ଦର ଭାବରେ ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସମସ୍ତେ ଆନନ୍ଦ ନିଅନ୍ତି। ଆଉ ଜଣେ ମହାନ ସନ୍ଥ ରହିଥିଲେ, ଜଣେ ଗୁରୁ ରହିଥିଲେ। ସବୁ କଥା ପଚାରିକି ମହାରାଜ ଗୁରୁଙ୍କୁ ସବୁ କଥା ପଚାରିକି କରନ୍ତି। ଦିନ ପରେ ଦିନ ବିତି ଚାଲିଛି। ଥରକର ଘଟଣା, ପଡ଼ୋଶୀ ରାଜ୍ୟ ଏକ ବିରାଟ ବଡ଼ ରାଜ୍ୟ ରହିଥିଲା। କୌଣସି କାରଣବଶତଃ ତା ମନରେ ଆସିଲା ଲୋଭ ଆସିଲା। ଲୋଭ ତ ମଣିଷକୁ ପରିକ୍ରାନ୍ତ କରିଥାଏ ନା, ଆଉ ଲୋଭ କେବଳ ଭଗବାନଙ୍କ କୃପାରୁ ହିଁ ଯାଇଥାଏ। କ୍ରୋଧ ମନୋଜ ଲୋଭ ମଦ ମାୟା, ଛୁଟହିଁ ସକଲ ରାମ କି ଦାୟା, ଛୁଟହିଁ ସକଲ ରାମ କି ଦାୟା। ଭଗବାନଙ୍କ କୃପା ହେଲେ ଜୀବ ଭିତରୁ ଲୋଭ ଯାଇଥାଏ। ତ ଲୋଭ ପ୍ରବଳ ହେଲା ଏବଂ ଲୋଭ ହେବାରୁ ପଡୋଶୀ ରାଜ୍ୟ କଣ କଲା, ଚିନ୍ତା କଲା ଏଇ ଛୋଟିଆ ରାଜ୍ୟଟାକୁ ନେଇଯିବ ଏବଂ ଚାରି ଦିଗରୁ ଚତୁଃପାର୍ଶ୍ୱରୁ ନିଜର ବହୁତ ସୈନ୍ୟଙ୍କୁ ନେଇକି ଆକ୍ରମଣ କରିବାକୁ ଆସିଲା। ଏ କଥା ଯେତେବେଳେ ରାଜାଙ୍କ ପାଖରେ ଯାଇକି ପହଞ୍ଚିଲା, ରାଜା ଚିନ୍ତା କଲେ, ମୁଁ ତ ଛୋଟିଆ ଦେଶ ଆଉ ଅଳ୍ପ ସୈନ୍ୟ ଅଛନ୍ତି, ଆମେ ଏତେ ଅଳ୍ପ ସୈନ୍ୟକୁ ନେଇକି ଏତେ ବଡ ରାଜ୍ୟ, ଏତେ ବଡ, ଏତେ ତାଙ୍କର ସୈନ୍ୟ ସାମନ୍ତ ସବୁ ଅଛନ୍ତି, ଘୋଡ଼ା ଅଛି, ହାତୀ ଅଛି, ବିଭିନ୍ନ ପ୍ରକାର ବହୁତ ସୈନ୍ୟ ସାମନ୍ତ ଅଛନ୍ତି, ସେମାନଙ୍କୁ ଆକ୍ରମଣ କେମିତି କରିବା? ତେଣୁ ମନ ଭିତରେ ଭାଙ୍ଗି ପଡ଼ିଲେ କୃଷ୍ଣ ରାଜା। ଚିନ୍ତା କଲେ, ବୋଧହୁଏ ମତେ ମୃତ୍ୟୁଦଣ୍ଡ ମିଳିବ ଆଉ ସମସ୍ତ ରାଜ୍ୟର ପ୍ରଜାମାନେ ମଧ୍ୟ ତାଙ୍କର ଅଧୀନ ହେଇଯିବେ, ଏକଥା ହିଁ ନିଶ୍ଚିତ ଭାବରେ ହବ। ଏବଂ ମନ ଭିତରେ ଚିନ୍ତା କଲେ, ମୁଁ ସମର୍ପିତ ହେଇଯିବି, ଯାହା ହବା କଥା ହବ, ସମସ୍ତେ ମରିବା। କିନ୍ତୁ ୟା ପୂର୍ବରୁ ଯାଇକି ନିଜର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମାଙ୍କ ନିକଟରେ ପ୍ରଣାମ କଲେ। ମାଙ୍କ ନିକଟରେ ପ୍ରଣାମ କରିକି ଫେରିଲା ବେଳକୁ ଦେଖିଲେ ଯୋଉ ସାଧୁ ମହାତ୍ମା ଯିଏ ଗୁରୁ ରୂପରେ ଯାହାଙ୍କୁ ସବୁବେଳେ ଚିନ୍ତା କରନ୍ତି, ସିଏ ଛିଡା ହେଇଛନ୍ତି। ଗୁରୁଜୀଙ୍କ ଚରଣରେ ପ୍ରଣାମ ଦଣ୍ଡବତ କଲେ। ପ୍ରଣାମ କରି ସାରିକି ଗୁରୁଜୀଙ୍କୁ ନିଜର ହୃଦୟର କଥା ଜଣେଇଲେ। ଗୁରୁଜୀ କହିଲେ, ଶୁଣ, ଜୀବନରେ ପ୍ରତ୍ୟେକ ଜୀବନରେ ଘାତ ଆସିଥାଏ, ପ୍ରତିଘାତ ଆସିଥାଏ, କିନ୍ତୁ ମଣିଷ ଜୀବନରେ ମଣିଷ ସଂଘର୍ଷ କରିବା ଛାଡ଼ି ଦେଇକି ଏମିତି ଚୁପଚାପ ବସି ରହିବା ଏବଂ ସବୁ କଥାକୁ ମାନି ନେବା ଏବଂ ସମସ୍ତଙ୍କର ଅମଙ୍ଗଳ ଯୋଉଥିରେ ହବ ତାକୁ ମାନି ନେବା, ଏକଥା ଶାସ୍ତ୍ର ସିଦ୍ଧ ନୁହେଁ। ତେଣୁ ମୁଁ ଗୋଟିଏ କଥା କହୁଛି, ଆମେ ସମସ୍ତେ ମାନିବା। ତମେ ସମସ୍ତ ସୈନ୍ୟ ସାମନ୍ତ ସୈନ୍ୟମାନଙ୍କୁ ଆମର ଡାକ, ସମସ୍ତେ ଆସନ୍ତୁ, ମୁଁ ଗୋଟିଏ କଥା କହିବି, ସେ କଥାକୁ ସମସ୍ତେ ମାନିବା, ତେଣିକି ଯାହା ଭଗବତୀର ଇଚ୍ଛା, ଭଗବାନଙ୍କର ଇଚ୍ଛା। ସେ କଥା ହେଲା, ଡେଙ୍ଗୁରା ବାଡ଼ିଆ ହେଲା, ସମସ୍ତ ରାଜ୍ୟର ପ୍ରଜାମାନଙ୍କୁ ସମସ୍ତେ ଏକତ୍ରିତ କରାଗଲା। ସମସ୍ତେ ଏକତ୍ରିତ ହେଲେ। ଆଉ ଏକତ୍ରିତ ହେଇସାରିବା ପରେ ମହାରାଜ କହିଲେ, ଗୁରୁଜୀ କଣ କହୁଛନ୍ତି ଆପଣମାନେ ସମସ୍ତେ ଶୁଣନ୍ତୁ। ସମସ୍ତଙ୍କୁ ଅଭିବାଦନ ଜଣାଇବା ପରେ ଗୁରୁଜୀ କହିଲେ, ଶୁଣ, ଆମେ ଜଣକୁ ନିଜର ଇଷ୍ଟ ଦେବୀ ବୋଲି ମାନି ନେଇଛେ। ମା ମୋର ବସିଛନ୍ତି, ସିଏ ହେଉଛନ୍ତି ଆମର ଦେବତୀ। ତାଙ୍କ ଇଚ୍ଛା କଣ ପ୍ରଥମେ ଆମେ ଜାଣିବା ଯେ ଆମେ ଯୁଦ୍ଧ କରିବା, ଯୁଦ୍ଧରେ ଜିତିବା ନା ହାରିବା। ପ୍ରଥମେ ଆମେ ତାକୁ ଜାଣିବା, ତାପରେ ଚୁପ୍ ହେଇକି ବସିବା। ସେମିତି ଚୁପ୍ ହେଇକି ବସିବାନି କି ମାନିନେବାନି। ସମସ୍ତେ କହିଲେ, ଆପଣ ଠିକ କହୁଛନ୍ତି, ତାହେଲେ ଜାଣିବା କେମିତି ମାଙ୍କର ଇଚ୍ଛା କଣ ଅଛି? ଅଣ୍ଟାରୁ ଗୋଟେ କଏନ କାଢିଲେ ମହାତ୍ମାଜୀ, ସନ୍ଥ ମହାତ୍ମା ଗୋଟେ କଏନ କାଢିଲେ। କହିଲେ, ଶୁଣ, ଏଇ ଯୋଉ ଟଙ୍କାଟି ତ ଆପଣମାନେ ଦେଖୁଛନ୍ତି, ଏ ଟଙ୍କାଟାକୁ ଆମେ ସମସ୍ତଙ୍କ ସାମ୍ନାରେ ମା ଭଗବତୀ ଇଚ୍ଛାରେ ହରିବୋଲ ଦେଇକି ୟାକୁ ଉପରକୁ ଫୋପାଡ଼ିବା। ଯଦି ମୁଣ୍ଡ ପଟ ପଡ଼ିବ ତାହେଲେ ଆମେ ସମସ୍ତେ ଜିତିବା ଆଉ ଯୁଦ୍ଧ କରିବା, ଇଏ ମାଙ୍କର ଇଚ୍ଛା ବୋଲି ମାନିନେବା। ଆଉ ଯଦି ଆରପଟ ପଡ଼େ ତାହେଲେ ଆମେ ମାନିନେବା ଯେ ନାଇଁ ନାଇଁ, ଆମେ ଯୁଦ୍ଧ କରିବାନି, ଆମେ ହାରିଯିବା, ଆମେ ସମସ୍ତେ ତାଙ୍କ ପାଖରେ ସମର୍ପିତ ହେଇଯିବା। ସମସ୍ତେ ମୋ କଥାରେ ରାଜି? ହଁ, ରାଜି। ସମସ୍ତେ ଜୟକାର ପକେଇଲେ, ବୋଲି ଭଗବତୀ ମାତା କି ଜୟ। ଜୟକାର ପକେଇବାକୁ ଲାଗିଲେ, ଜୟକାର ପଡ଼ିଲା ଆଉ ସମସ୍ତଙ୍କ ସାମ୍ନାରେ ସନ୍ଥ ମହାତ୍ମା ସେ ଟଙ୍କାଟିକୁ ଉପରକୁ ଫୋପାଡ଼ିଦେଲେ। ତଳେ ଆସିକି ପଡ଼ିଲା।
ସମସ୍ତେ କିଛି ଲୋକ ଆସିକି ଦେଖିଲେ, ରାଜା ଦେଖିଲେ, ସମସ୍ତେ ଦେଖିଲେ, ପଡ଼ିଛି କ'ଣ ନା ପଡ଼ିଛି ମୁଣ୍ଡପଟ ପଡ଼ିଛି। ଅଣ୍ଟାରେ ଆଣିକି ପୁଣି ଖୋସିଦେଲେ ମହାତ୍ମା ଏବଂ ଖୋସି ସାରିକି ତାପରେ ପୁନର୍ବାର ସମସ୍ତଙ୍କୁ କହିଲେ, ଶୁଣ, ଏଥିରେ ଭଗବତୀ ମାଙ୍କର ଇଚ୍ଛା ଅଛି ଯେ ଆମେ ସମସ୍ତେ ଯୁଦ୍ଧ କରିବା, ଯୁଦ୍ଧ ନ କରି କେମିତି ଚୁପଚାପ ଆମେ ବସିବା ନାହିଁ। ଆଉ ତା ହିଁ ହେଲା, ସମସ୍ତେ ଯୁଦ୍ଧ କଲେ। ଆଉ ଯୁଦ୍ଧ କରିବାରୁ ହଜାର ହଜାର ସୈନ୍ୟଙ୍କୁ ବହୁତ କମ ସୈନ୍ୟ ଦ୍ୱାରା ଏମାନେ ପରାସ୍ତ କରିଦେଲେ। ଜିତାପଟ ହେଲା, ସବୁ ସରିଲା। ଏତେ ବଡ଼ ରାଜ୍ୟକୁ ଜୟ କଲେ, ଅଧୀନ କରିଦେଲେ। ସେ ରାଜ୍ୟର ରାଜାକୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଗଲା। ଏତେ ବଡ଼ ରାଜ୍ୟ ତାଙ୍କୁ ପ୍ରାପ୍ତ ହେଲା। ସମସ୍ତେ ଖୁସି ହେଇଗଲେ, ସମସ୍ତେ ଜୟ ଜୟକାର କଲେ, ମା ଭଗବତୀଙ୍କର ଜୟ ଜୟ କଲେ, ଜୟ ଜୟକାର କଲେ, ସନ୍ଥ ମହାତ୍ମାଙ୍କର ଜୟ ଜୟକାର କଲେ। ସମସ୍ତେ ବସିଥିବା ସମୟରେ ଥରେ ଗୁରୁଜୀଙ୍କୁ ପଚାରିଲେ ମହାରାଜ, ଗୁରୁଜୀ, ଏ ଅସମ୍ଭବ କଥାଟା ସମ୍ଭବ କେମିତି ହେଲା? ଗୁରୁଜୀ ହସିଲେ, କହିଲେ, ଏବେ ବି ସେ ଟଙ୍କା ମୋ ପାଖରେ ଥୁଆ ହେଇଛି, ମୋ ଅଣ୍ଟାରେ ଅଛି। ଆପଣମାନଙ୍କର ବିଶ୍ୱାସକୁ ବଢ଼େଇବା ପାଇଁ, ମୁଁ ସମସ୍ତଙ୍କର ଜୀବନକୁ ରକ୍ଷା କରିବା ପାଇଁ ସେଦିନ ସମସ୍ତଙ୍କୁ ମିଛ କହିଥିଲି। ଗୁରୁଜୀ, ଆପଣ ମିଛ କହିଲେ? ମିଛ କହିବା ମହାପାପ। ଗୁରୁଜୀ ହସିଲେ, ଯଦି କୌଣସି ଜୀବକୁ ମୃତ୍ୟୁଦଣ୍ଡରୁ ରକ୍ଷା କରାଯାଏ, କୌଣସି ଅବାଟକୁ ଯାଉଥିବା ମଣିଷକୁ ବାଟକୁ ଆଣିବାକୁ ମିଛ କୁହାଯାଏ ଏବଂ ସେଥିରେ କୌଣସି ପ୍ରକାର ସ୍ୱାର୍ଥତା ପ୍ରତିବଦ୍ଧତା ନଥାଏ, ତାହେଲେ ସେ ମିଛ ମିଛ ନୁହେଁ, ସେ ମିଛ ପୁଣ୍ୟରେ ପରିଣତ ହେଇଥାଏ। ନା କ'ଣ ଆପଣ ମିଛ କହିଥିଲେ? ଅଣ୍ଟାରୁ କାଢ଼ିଲେ ଟଙ୍କାଟା, ଦେଖେଇଲେ, ଦେଖ। ଦେଖିଲା ବେଳକୁ ତାର ଦୁଇ ପଟ ଯାକ ମୁଣ୍ଡ ହିଁ ମୁଣ୍ଡ ଥିଲା। ସମସ୍ତେ ହସିଲେ, ବା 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 ବା। ତାହେଲେ ସେ ଏମିତି ଚମତ୍କାର ହେଲା କେମିତି? ନା ବିଶ୍ୱାସ, ଦୃଢ଼ ବିଶ୍ୱାସ ସାମ୍ନାରେ ଏ ସଂସାର ଭିତରେ ସମସ୍ତେ ନତମସ୍ତକ ହେଇଯାଇଛି। ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ। ଭଗବାନଙ୍କର କୃପା ହେଲେ ଏବଂ ଇଚ୍ଛା ଶକ୍ତି ସବୁଠାରୁ ବଢିଗଲେ ଜୀବନରେ ଅସମ୍ଭବ ମଧ୍ୟ ସମ୍ଭବରେ ପରିଣତ ହେଇଥାଏ। ଏବଂ ସେଥିପାଇଁ ଜଣେ ଦିଗଦର୍ଶକ ନିହାତି ଦରକାର। ଜୀବନରେ ପିତାମାତାଙ୍କର କଥା ମାନିବା ନିହାତି ଆବଶ୍ୟକ, ଗୁରୁଙ୍କର କଥା ନିହାତି ମାନିବା ଆବଶ୍ୟକ ଏବଂ ସତ୍ ପଥରେ ପଥିକ ହେବା ପାଇଁ ଆମ ମନୋବଳ ସହିତ ଆଉ କାହାର ଆଶୀର୍ବାଦରୁ ମଧ୍ୟ ଯୋଡ଼ି ହେଇଯିବା ଆବଶ୍ୟକ। ସମସ୍ତେ ଭଗବତ ପ୍ରେରଣା ପାଇବା ଆବଶ୍ୟକ। ଏମିତି ସୁନ୍ଦର ସୁନ୍ଦର କଥା ଶୁଣିକି ଆମେ ସୁନ୍ଦର ରାସ୍ତାକୁ ଯିବା ପାଇଁ ଏମିତି କଥା ଶୁଣୁଥାନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଶୁଣନ୍ତୁ, ଶୁଣାନ୍ତୁ, ସମସ୍ତେ ଆନନ୍ଦରେ ରହିଥାନ୍ତୁ।